Good morning guys. ଆଉ ରାତିରେ ଆଉ ଏତେ ପାସେନ୍ସ ନଥିଲା ମୋ ପାଖରେ କି ଚାଲି ଚାଲିକି ଏତେ ଥକି ଯାଇଥିଲୁ ଆସିକିନା, ମାନେ ଗୋଟେ କ୍ୟାମ୍ପରେ ମୁଁ ପଡ଼ିଛି ଆଉ ଶୋଇଛି, କିଛି ଖାଇବି ନା, ପଡ଼ିଛି ଶୋଇଛି। ମାନେ ସେ ଥକା ଯେଉଁମାନେ ଆସିଛନ୍ତି ସେ ଜାଣିଛନ୍ତି ଭାଇ। ଜିନିଷଟା ହେଉଛି 20-22 କିଲୋମିଟର ରାସ୍ତା, କିନ୍ତୁ ଲାଗିବ କେମିତି 200-250 କିଲୋମିଟର ରାସ୍ତା ସରୁନାହିଁ ଭାଇ। ମାନେ ବାବା ମାନେ ଏତେ ଉପରେ ରହୁଛନ୍ତି, ମାନେ କୁହନ୍ତି ନା କେଦାରନାଥ ସ୍ୱପ୍ନ ଥାଏ ବହୁ ଜଣଙ୍କର ଆସିବା, ଆଉ ବାବାଙ୍କର ଡୋରି ନ ଲାଗିଲେ ଆପଣମାନେ ଆସିପାରିବେନି। ଆଉ ଡୋରି ଲାଗି ବି ଗଲେ ବି ତାପରେ ବହୁତ କଷ୍ଟ କରିବା ପାଇଁ ପଡ଼େ ବାବାଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଏବେ ଯାଇ ବି ଆମେ ବାବାଙ୍କ ପାଖରେ ପହଞ୍ଚିନୁ। ଏଇଠି ଯେଉଁ କ୍ୟାମ୍ପ ଦେଖୁଛନ୍ତି, ଏଇଠି ସବୁ କ୍ୟାମ୍ପ ସବୁ, ଏଇଠି ସବୁ କ୍ୟାମ୍ପରେ ନାଇଟ୍ ଷ୍ଟେ କରନ୍ତି। ଏଇଠି ସବୁ ଆମର ଏଇ କ୍ୟାମ୍ପଟା ନେଇଯାଇଥିଲୁ, ବଡ଼ କ୍ୟାମ୍ପଟା। ଏଇଠି କ୍ୟାମ୍ପ ଆମକୁ ପଡ଼ିଗଲା 3000 ଟଙ୍କା କହିଲେ, ଆମେ 2500 ଟଙ୍କାରେ ଫାଇନାଲ୍ କଲୁ। ବାକି ଆପଣମାନଙ୍କୁ ଏଥିରେ ରୁମ୍ ହିଟର୍ ବି ମିଳିଯିବ ଆପଣମାନଙ୍କୁ। ଏଇଟା ଚାର୍ଜିଂ ବାଲା କ୍ୟାମ୍ପ ଆମେ ନେଇଛୁ, କାହିଁକିନା ଚାର୍ଜିଂ ବଗେରା ଦରକାର ଫୋନ୍ ଆମର, ତ ଚାର୍ଜିଂ ବାଲା କ୍ୟାମ୍ପ ନେଇଥିଲୁ ଆମେ। ତ ଭଲ ଥିଲା କ୍ୟାମ୍ପ, ରାତିରେ ଥଣ୍ଡା ବି ଲାଗିଲାନି ଏତେ, ଠିକ୍ ଠାକ୍ ଥିଲା। କମ୍ବଳ ମମ୍ବଳ ସବୁ କିଛି ପୁରା ରେଡ଼ି, ପୁରା ଭଲ ଲାଗିଲା। ଶୋଇଲୁ, ସକାଳୁ ଉଠିକିନା ଗାଧେଇ ପାଧେଇକିନା ଫ୍ରେଶ୍ ହେଇଗଲୁ। ଏବେ ଆପଣମାନଙ୍କୁ ଯେଉଁ ନଜାରାଟା ଦେଖିବି, ଯେଉଁଥିପାଇଁ ଆମେ ଏତେ କଷ୍ଟ କରିଛୁ, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆଜି ସ୍ୱର୍ଗ ଦେଖେଇବି ଆପଣମାନଙ୍କୁ। ମୁଁ ନିଜେ ଦେଖିବା ସହିତ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ନା କ'ଣ ଚିନୁ, ଆଜି ସ୍ୱର୍ଗ ଦେଖିବା ଟି?
ହଁ, ଆଜି ଫାଇନାଲି ସ୍ୱର୍ଗ ଦେଖିବା।
ଭାଇ, ଭିୟୁଟା ଦେଖିଲୁ?
ମସ୍ତ ହେଇଛି।
ଭାଇ, ଏଇଥିପାଇଁ ଭାଇ ଯେତେ ତମେ କଷ୍ଟ କରିକି ଆସିବ, ଯେତେ କଷ୍ଟ ହେଇଥିବ ଭାଇ, ଏଇ ଯୋଉ ଭିୟୁଟା ଦେଖିଥିବ ଭାଇ, ୟା ପଛରେ ଦେଖ ମନ୍ଦିରଟା ଏଇଠି, ଏଇ ଯୋଉ ଦେଖୁଛ ଯୋଉ, ୟା ପଛଟା ହଉଛି ମନ୍ଦିର ହେଲା। ତ ସେଇ ଯୋଉ ଜିନିଷଟାକୁ ଦେଖିବା ପାଇଁ ଆମେ ଏତେ କଷ୍ଟ କରୁଛୁ ଦେବାବୁ। ଆଉ ଏଠି କ'ଣ କହିଲେ, 5 ମିନିଟ୍ 5 ମିନିଟ୍ ଭାଇ ସିନ୍ ଚେଞ୍ଜ ହଉଛି ଭାଇ, ମୌସମ ଚେଞ୍ଜ ହଉଛି ଭାଇ। ଖରା ଏପଟେ ଅଛି, ଏପଟେ ଦେଖ ପୁରା ପାଗ ଦେଖ, ଏପଟେ ଖରା ନେଇ ପୁରା ଛାଇ ଅଛି। ମଣ୍ଟୁ ଆମର କୁର୍ତ୍ତା ଉର୍ତ୍ତା ପିନ୍ଧିକି ରେଡି ହେଇଯାଇଛନ୍ତି। ଆଦି ବାବୁ ଆମର କୁର୍ତ୍ତା ଉର୍ତ୍ତା ପିନ୍ଧିକି। ଜୟ ଶମ୍ଭୁ, ଜୟ ଶ୍ରୀ ଦେବା। ଏ ଚ ହିରେ ଭାଇ, କିନ୍ତୁ ସିରିୟସଲି ଏଇ ଯୋଉ ଦେଖୁଛ ଯୋଉ ବାଥରୁମ୍, ଯୋଉ 20 ଟଙ୍କା ଲେଖା ନେବେ, ସେ ବାଥରୁମରେ ଭାଇ ତମେ ବସି ପାରିବନି ଭାଇ। ସେ ବାଥରୁମରେ ଭାଇ ବସି ପାରିବନି ଭାଇ। ଗୋଟେ ବାଲ୍ଟି ପାଣି ଦେବେ। ହଁ, ଷ୍ଟାର୍ଟିଂ ଗୋଟେ ବାଲ୍ଟି ପାଣି ପୁରା ଲାଗିଥିବ ଭାଇ। ମୁଁ କ'ଣ କଲି ଶୁଣ, ଦେବାର ମୋର ଆମକୁ ଝାଡ଼ା ଲାଗିଲା, ଆମେ ପଳେଇଲୁ, ସେ ମୁଣ୍ଡିଆ ଉପରକୁ ପଳେଇଲୁ ପାଣି ବୋତଲ ନେଇ। ଆଉ କ'ଣ ଭାଇ, କରିହବନି ଭାଇ, ବାନ୍ତି ହେଇଯିବ ସେଠି ପୁଣି ଲାଇନ୍ ପୁରା।
ଆମେ ପୁରା ନେଚରକୁ ଫିଲ୍
ଆମର ନେଚରକୁ ଫିଲ୍ କରିକି ପଛରେ ଧୂପ ଘାସ ବାଜୁଥାଏ। ଓ! ଆରେ ଶଳା। ଭାଇ, କ'ଣ ଆସୁଛି କିରେ ଚନ୍ଦନ? ଭିଉ ଦେଖିଲୁନି ଟି? ଛିନଛତ୍ର ଭାଇ, ପଇସା ଅସୁଲ, ପଇସା ଅସୁଲ। ଅଲଗା ପ୍ରକାର ଲାଗୁଛି ଭିଉ। ଡ୍ରେସଟା ବଢିଆ ଲାଗୁଛି ବଢିଆ। ଭାଇ, ମୋ ପ୍ୟାଣ୍ଟଟା ଯୋଉ ପିନ୍ଧିକି ଆଇଥିଲି, ସେ ପ୍ୟାଣ୍ଟଟାକୁ ଏଇଠି ପକେଇଛି ଭାଇ, ରଖିଥିବ। ଆସିଲା ବେଳକୁ ପୁଣି ପିନ୍ଧିକି ଯିବି।
250 का माल।
हाँ, 250 का माल देहरादून से लेके आए थे भाई। ନା, ସେଇଠି ମୁଁ ତ କହିଦିଏছে, ସେଇଠି ଥିବ ବା, ମୁଁ ଆଇଲେ ପୁଣି ନେଇକି ଯିବି ହେରି। ହଁ, ଆରେ ଏଇପଟେ ତ ଯିବା ନା, ଏଇଠୁ ଧରିକି ପେଣ୍ଟଟା ପଳେଇବା।
ଇଏ ଫାର୍ଷ୍ଟ ଟାଇମ ଗୋଟେ ଝିଅ ତୁ କପିରାଇଟ ପକେଇବ, ତମ ପଇସା ଖାଇବ ସବୁ ଦେଖ।
ଭାଇ, ତଳୁ ଆଇଲୁ ଉପରକୁ, ପାଣି ବୋତଲ ରେଟ୍ ହେଇଗଲା 100 ଟଙ୍କା, ଗୋଟେ ବୋତଲ 100 ଟଙ୍କା। ଆମେ ଗୋଟାଏ ବୋତଲ ଆଣୁଛୁ, ଟିକେ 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 ପିଉଛୁ।
ପାଣି ଆମେ ଖାଇବା ବେଳେ ଖାଉଛୁ, ଖାଇବା ବେଳେ।
ଖାଇବା ବେଳେ କେବଳ ପାଣି ପିଉଛୁ। ଖାଉଛନ୍ତି କୋଉଠି କି ଆମେ?
ନା, ମୁଁ କହିଲି ପାଣି ସେଇଟା କହିଲି, 100 ଟଙ୍କା ପାଣି ଆଣି ତା
ଭାଇ, ଯାଉ, କାଲି ଚାଲିକି ଆସିଲା ବେଳେ ଆମକୁ ଟିକେ ଭାତ ଟିକେ ଆଉ ଡାଲମା ଟିକେ ମିଳିଛି ଟିକେ।
ହଁ, ନା, ରାଜମା, କଣ,
ଖାଇଛୁ। କଡ଼ି ମିଳିଥିଲା, ଟିକେ ଖାଇଦେଇଛୁ।
କଡ଼ି ଦେହରେ ପକେଇଛନ୍ତି କଣ?
ମୁଁ କହିଲି ମନ୍ଦିର ପ୍ରସାଦଟା ଟିକେ ଦରକାର ଟିକେ ନା। ପେଣ୍ଟଟା ସାଙ୍ଗ ପିନ୍ଧୁନୁ, ପେଣ୍ଟଟା ଭିତରେ ଅଛି ତୋର।
ଇଏ କଣ ଇଏ?
ହଁ ବା।
ଇଏ କଣ?
ଓ।
ଏପଟେ ଏପଟେ ଏପଟେ।
ସେ ତାର ଚା ପିଇଲାଣି, ପୂଜା ତାର ଚା ପିଇଲାଣି। ଯେଉଁମାନେ ସବୁ ଘୋଡ଼ାରେ ଆସୁଛନ୍ତି, ଏଇଟା ହେଉଛି ଲାଷ୍ଟ ଘୋଡ଼ାର ଏଣ୍ଡ। ଏଇଠି ଘୋଡ଼ା ରହିବ, ଚାଲିକିନା ଆପଣମାନେ ସିଧା ଯିବେ। ଭାଉଜ କୁଆଡ଼େ ଗଲା? କୋଉଠି? ଆମେ ଚାଲୁଛୁ ଗାଇସ୍। ଆମକୁ ମାନେ 1.5 କିଲୋମିଟର ରାସ୍ତା, କିନ୍ତୁ ଘଣ୍ଟାଟେ ପ୍ଲସ୍ ଲାଗିବ ସିଓର। ଏ ଉଠାଣିରେ ହିଁ ଅଧିକା ସମୟ, ଆଉ ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଏଇଟା ହେଉଛି ହେଲିପ୍ୟାଡଟା।
ଆଗକୁ ଆସୁନ, ଭଲ ଦେଖେଇ ଦବ।
ଏଇଟା ହେଉଛି ହେଲିପ୍ୟାଡଟା। ଆଗକୁ ଚାଲ, ଭଲସେ ମୁଁ ଦେଖାଉଛି। ଭକ୍ତ ହେଇ ହେଲିକପ୍ଟରଟା ଚାଲ। ଏଇଟା ତ କ୍ରାସ୍ ହେଇଯାଇଥିଲା, ଆଉ କେତେ ଲୋକଙ୍କର, ମାନେ କେତେ 10-12 ଜଣଙ୍କର ଡେଥ୍ ହେଇଯାଇଛି ନା। ଏଇଟା ଦେଖ ଗାଇସ୍, यही दिखा रहा था वीडियो में तो। ଏଇ ଗୋଟାଏ କ'ଣ ହେଲିକପ୍ଟର କି? ଏଇଟା ହଉଛି ହେଲିପ୍ୟାଡଟା। ଆଉ ଚାଲ, ମାତ୍ର କିଛି ସମୟର ଅପେକ୍ଷା, ଆପଣମାନଙ୍କୁ ମୁଁ ସ୍ୱର୍ଗର ଦର୍ଶନ କରେଇବି। ଚାଲନ୍ତୁ। କେତେ ଏକ୍ସାଇଟେଡ୍ ଅଛୁ ଆଜି ଦେଖିବା ପାଇଁ, ଯୋଉଟା ସବୁବେଳେ ଭିଡ଼ିଓରେ ଦେଖୁ, ଆଜି ତୁ ରିଅଲରେ ଦେଖିବୁ ଜନ୍ନତ। ଘଡ଼ି ଘଡ଼ି ମୌସମ ଚେଞ୍ଜ ହେଉଛି। ଗାଇଜ, ଆମର ଟୋକନ ଆସିଗଲା। ଆଉ ବର୍ତ୍ତମାନ ଲାଇନ୍ ଲାଗିଛି ୟାର, ବହୁତ ଲାଇନ୍ ଅଛି, ଲମ୍ବା ଲାଇନ୍ ଅଛି। ଦେଖ, ବ୍ରିଜ ଠୁ ହିଁ ଲାଇନ୍ ଲାଗିଛି। ଭାବନ୍ତୁ, ବାବାଙ୍କ ପାଇଁ ବାବାଙ୍କର ଭକ୍ତ ମାନେ କେତେ ପାଗଳ।
ଆଜି ଆମେ ବାହାରୁ ବାହାରୁ ରାତି 9ଟା 10ଟା।
ୟେସ୍, ଆମେ ଲାଇନ୍ ଛିଡ଼ା ହେଇଯିବୁ ଗାଇସ୍।
ନା, ଗୋଟିଏ ଲାଇନରେ ଛିଡ଼ା ହଉଛନ୍ତି ସବୁ, ଗୋଟେ ଲାଇନ। ଆଉ ଯୋଉ ଭାଇ ତୋ ପାଖରେ ମଝିରେ ରହ।
ଆରେ ଏଇଠୁ ଲାଇନ୍ ରେ
ଏଇଠି ଆସ, ଏଇଠି ଆସ, ଏଇଠି ଆସ।
ଏଇ ଛିଡ଼ା, ଏଇ ଛିଡ଼ା।
ମାଳି ମାଳି କେ ନେଲା?
ମାନେ ସ୍ୱର୍ଗରେ ଏମିତି ଶୀତ ଲାଗୁଛି।
ଲାଗୁଛି 3 ବର୍ଷ।
ଫ୍ରେଶ ହେୟାର। ମତେ ଲାଗୁଛି ଆମେ କଣ କହିଲୁ, ଆମେ ଦର୍ଶନ ସାରି ଫେରିଲା ରାତି 9ଟା ହେଇଯିବ।
ରଖିଦେଇକିଆ।
ଆରେ ରଖିଦେଇ ତା ପାଖରେ ଆମେ ରଖୁଛନ୍ତି ସେଇଠି ପାରେ।
ବ୍ୟାଗ।
ଉଠେଇ ଧରିବ, ଭଲ ଲାଗୁଛି।
କଣ କଲେ ମଉସା, ଟିକେ ପରେ ଟିକେ ଚେଞ୍ଜ ବଢିବ ପଇସା।
ଆମର ଓଡ଼ିଆ ମଉସା ମାଉସୀ ମାନେ ସବୁ ଦେଖା ହେଇଗଲେ। ଇଏ ସବୁ ଯେତିକି ଅଛନ୍ତି
ସବୁ ଯାଜପୁର ମଉସା ମାଉସୀ, ସବୁ ଯାଜପୁର ସବୁ।
ଯାଜପୁର।
ମା ବିରଜା ପୀଠଙ୍କର ଅଛନ୍ତି।
ଆଉ ଦେଖା ହବା ହାଇଟେକ୍ ଛକରେ ଆମେ। 1, 2, 3, 4।
ତାଙ୍କର ଆଣିଛନ୍ତି 28 ଜଣ, 28 ଜଣ ମାଉସୀ ଆସୁଛନ୍ତି। କେତେ ଜଣ ଆସୁଛନ୍ତି ଟୋଟାଲ?
22 ଜଣ ଆଇଛ, ଆଉ ସବୁ କାନ୍ଦି ପଳେଇଲେ।
ଏଇଟା ଭଲ ଟାଇମରେ ମାଉସୀ ପଳେଇ ଯାଇଛନ୍ତି, କାହିଁକିନା ବନ୍ଦ ହେଇଯିବ, ଆଉ ଆସିପାରିବେନି।
ତ ଆମ ଗୋଷ୍ଠୀ ଏଇଟା।
ହରିଦ୍ୱାର ଓହ୍ଲେଇଲେ, ହଁ। ବଦ୍ରିନାଥ।
ଦର୍ଶନ କରି ସେଠୁ ପଳେଇଲେ।
ସେଠୁ କେମିତି କ'ଣ ବସ୍ ନା ଗାଡ଼ି କଲେ? ଆମେ ବା ଦେହରାଦୁନ ଫ୍ଲାଇଟ୍ ଓହ୍ଲେଇଲା, ଆମେ ସେଠୁ ଗାଡ଼ି କଲୁ।
ଦେଖନ୍ତୁ ଫ୍ୟାମିଲି, ଲାଇନ୍ କେତେ ଲମ୍ବା ଲାଗିଛି।
ଲମ୍ବା ଲାଇନ୍ ଗାଇସ୍, ବହୁତ ଲମ୍ବା ଲାଇନ୍। 3ଟା 4ଟା ହେଇଯିବ ମୋତେ ଲାଗୁଛି ଯେତିକି ଦର୍ଶନ କଲା ବେଳକୁ। ବର୍ତ୍ତମାନ ହେଲାଣି ଆସିକିନା 11:30, 3ଟା 4ଟା ହେଇଯିବ।
ନେଟ୍ ଚାଲୁଛି।
11ଟାରୁ ଫ୍ୟାମିଲି ଆସିକିନା 3ଟା ବାଜିଗଲା, ସେଇଭଳିଆ ଆମେ ଲାଇନ୍ ଛିଡ଼ା ହେଇଛୁ, ଆଗକୁ ବଢ଼ୁନାହାନ୍ତି। 11ଟାରୁ 3ଟା ଗାଇସ୍, ଏଠି ଘଣ୍ଟା ଦେଖନ୍ତୁ, 3ଟା ବାଜିଲାଣି, ଆମେ 11ଟାରେ ଆସିଥିଲୁ, ବଢ଼ୁନାହିଁ।
ଆଉ ବଢ଼ିବନି।
ମୁଣ୍ଡ ବୁଲେଇଲାଣି।
ଆଉ ବଢ଼ିବନି।
ଏଇଟା ହଲୁନାହାନ୍ତି, ସେଇ ଯୋଉ ଜାଗାରେ ଥିଲୁ ସେଇ ଜାଗାରେ ହିଁ ଅଛି। 3 ଘଣ୍ଟା 4 ଘଣ୍ଟା ହେଇଗଲା, ସେଇ ଜାଗାରେ ହିଁ ଅଛି। ଦେଖ, ଏକରେ କ'ଣ କହିଲ, ଚାଲି ଚାଲିକିନା ଆସୁଛୁ, ପୁରା ପୁରା ଟାୟାର୍ଡ଼ ହେଉଛୁ ପୁରା। ଆଉ ଯଦି ଏଇଠି ଲାଇନ୍ରେ ଆସିକିନା ଛିଡ଼ା ହବୁ ଆସିକିନା 4 ଘଣ୍ଟା 5 ଘଣ୍ଟା ଛିଡ଼ା ହବୁ ଆସିକିନା, ତାପରେ 5ଟା 5:30 6ଟା ହବ, ତାଙ୍କେ ବନ୍ଦ କରିଦେବେ।
ଦେବା ହେଇକି ଫଟୋ ବନେଇ ସାରିଲେ।
ଦେବା ଗୋଟେ କାହାର ଗୋଟେ ଫଟୋ ଉଠେଇଲେ।
ପିଲାଟା କଣ ତା ମୁହଁ କର।
ଲକ୍ଷେ ଟଙ୍କିଆ।
ଦେବା ଫଟୋଗ୍ରାଫର ଏଠି ବି ହେଇଗଲା। ଫାଇନାଲି ଗାଇସ୍, ଗାଡ଼ି ଟିକେ ହଲିଲା, ମାନେ ଲାଇନ୍ଟା ଟିକେ ହଲିଲା। ଆଉ 80 ମିଟର ଅଛି। ମାନେ ଦେବା ମ୍ୟାପ୍ ଅନ୍ କରିଦେଇ ଦେଇଛି 80 ମିଟର, 80 ମିଟର ଟି।
ଆରେ ଏଇ ମନ୍ଦିର।
80 ମିଟର ବି ଶଳା 2 କିଲୋମିଟର ଭଳିଆ ଏଠି ଲାଗେ ମୋତେ। ଚାଲନ୍ତୁ, କ'ଣ ଭାଗ୍ୟରେ ଅଛି, ଦର୍ଶନ କରିପାରିବୁ କି ନାହିଁ, ଚାଲନ୍ତୁ। ଏଇ ଜାଗାକୁ ଯାଇପାରିବୁ ତ?
ଏଇ ଦେଖ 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 ଦେଖ, ବାବା ଅଘୋରୀ। ଫାଇନାଲି ଗାଇଜ୍, ଏତେ ଷ୍ଟ୍ରଗଲ୍ କଲା ପରେ ଆମମାନଙ୍କର ଦର୍ଶନ ହେବା ପାଇଁ ଯାଉଛି। ବାବାଙ୍କୁ ଆମେ ଦେଖିବୁ ଆଜି। ଦେଖୁଛନ୍ତି ସାଇଡ଼ରେ ଘର ଗୁଡ଼ାକ, ଏଗୁଡ଼ାକ ହେଉଛି ହୋଟେଲ ଗୁଡ଼ାକ ସବୁ।
ଦର୍ଶନ କେମିତି ରହିଲା ରେ? ରେଡି?
ଭାଇ, ଆମ ଓଡ଼ିଆ ଲୋକ ସବୁ।
ଆମ ଓଡ଼ିଆ ଲୋକ ସବୁଆଡ଼େ। ସେ ପୋଲିସ ଅଛନ୍ତି, ସେ ଭାଇ ଆମର ଓଡ଼ିଆ। ବଢ଼ିଆ ଦର୍ଶନ କରିଲେ, ପୂଜା ବି ହେଇଗଲା ଆମର, ଆଉ ଇଏ ବି ଦେଲେ ଗୋଟେ। ତ ଚାଲ, ୟା ଭିତରେ ଟିକେ ବୁଲିବା ଟିକେ।
ଲଗେଇବା, ଚନ୍ଦନ ମନ୍ଦନ ଲଗେଇବା।
ଚନ୍ଦନ ଟିକେ ଲଗେଇବା ଆଉ।
ଆଗ ଉପରକୁ ପଳେଇ ଆସ, ଉପରକୁ ପଳେଇ ଆସ।
ଚାଲ।
ଆଗରେ ଚାଲ ଭାଇ, ଚାଲ ଆଗରେ।
ଚାଲ। ଯେଉଁମାନେ ଆସିଛନ୍ତି ଜାଣିଛନ୍ତି ସେମାନେ, ଆଉ ଯେଉଁମାନେ ଆସିନାହାନ୍ତି, ଆକ୍ଚୁଆଲି ତା ଭିତରେ ଫୋନ୍ ଆଲାଉ ନାହିଁ, ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ଯେଉଁଠି ଠାକୁର ଅଛନ୍ତି ସେଠି ଆଲାଉ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ତା ଭିତରେ କିଛି ଦେଖେଇ ପାରିଲିନି। ଆଉ ଯେଉଁ ଜିନିଷ ଆଲାଉ ନାହିଁ ସେ ଜିନିଷ ଆଲାଉ ନାହିଁ, ତ ଚୋରି ଚୁପକେ ଦେଖିବାଟା ଭଲ ନୁହଁ। ପୁଣି ଧରିଲା ବେଳକୁ 500 ଟଙ୍କା ଫାଇନ୍।
5000, 500 ନୁହଁ।
ନାଇଁ, ସେ କହିଲା 500 ଟଙ୍କା ଫାଇନ୍ ରଖି ଛାଡ଼ିଦେବ। ଓ, ଏ ପଥରଟା ପୂଜା ହୁଏ ନା?
ଚାଲ, କଏନ୍ ଲଗେଇ ଲାଗିଯିବ ଏଇଟା।
କଏନ୍ ଲାଗିଯିବ? ହଁ, କଏନ୍ ଲାଗିଛି ଭାଇ।
ଏପଟେ ଆସୁନ ଭାଉଜ, ଏଇପଟେ ଆସ, ଏଇପଟେ ଆସ।
ଏପଟେ ଚାଲ।
ଭାଇ ଆଇବ।
ଚାଲ ଚନ୍ଦନ। ପଥରଟା ଗାଇଜ ପୂଜା ହୁଏ। ଆଉ ମାନେ ଯେତେବେଳେ ପାଣି ମାଡ଼ି ଆସିଥିଲା, ସେତେବେଳେ ପଥରଟା ହିଁ ମନ୍ଦିରକୁ ସେଭ୍ କରିଥିଲା। ଉଠ ଉଠ ଉଠ। ଆମର ବାକି ମେମ୍ବର କୁଆଡ଼େ ଗାୟବ ହେଇଯାଇଛନ୍ତି, ପାଉନି ମୁଁ ତାଙ୍କୁ। ସେମାନେ ସେପଟେ ଫଟୋ ଉଠଉଛନ୍ତି, ଅଘୋରୀ ବାବାଙ୍କ ସହିତ ସେପଟେ ଫଟୋ ଉଠଉଛନ୍ତି। ସ୍ୱର୍ଗ ଦେଖିବେ। ଆଉ ତମମାନେ କୁଆଡେ ହଜି ଯାଇଥିଲ କି?
ଭାଇ, ଆଉ
ଭଲ ଲାଗୁଛି? କେମିତି ଲାଗୁଛି ନଜାରାଟା? ରେଡି। ପଇସା ଅସୁଲ ଗାଇଜ, ପଇସା ଅସୁଲ। ଜୟ ଶମ୍ଭୁ। ଏତେ କଷ୍ଟ, ଏତେ ଷ୍ଟ୍ରଗଲ କରିକି ଫାଇନାଲି ଆଜି ସ୍ୱପ୍ନ ପୁରା ହେଇଛି।
ଭାଇ, ଟିକେ ଫୋନ ଦେଇତେ, ଭାଇ, ଟିକେ ଫୋନ ଦେଲ।
ଆଁ? ଭାଇ ଜନ୍ନତ, ଭାଇ ଜନ୍ନତ।
କଷ୍ଟ।
କେତେ ଏମିତି ଲାଗୁଛି?
ମାନେ ଏତେ ଲାଇନ, କଷ୍ଟ।
ଏତେ ମାନେ ଏତେ ବାଟ ଚାଲିକିନା, ଏତେ କଷ୍ଟ କରିକିନା, ମାନେ ଅଣ୍ଟା ପିଠି ବିନ୍ଧୁଛି ଗାଇଜ। କିନ୍ତୁ ଏଇଠି ଦେଖିଦେଲା ପରେ, କିନ୍ତୁ ଏଇ ଜିନିଷଟା ଦେଖିଦେଲା ପରେ ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ଲାଗୁଛି ଗୋଟେ। ଯାହା ହଉ, ଆଜି ଗୋଟେ ମାନେ ସ୍ୱପ୍ନ ଥିଲା ଗୋଟେ ଏ କେଦାରନାଥ ଆସିବା, ତ ଆଜି ସ୍ୱପ୍ନ ଆମର ପୁରା ହେଇଛି। ନିହାତି ଆପଣମାନେ ଥରେ ଆସନ୍ତୁ, ଏ ଜାଗା ବୁଲିକିନା ଯାଆନ୍ତୁ। ରିଅଲ ଫ୍ୟାକ୍ଟ ଚିହ୍ନ ତତେ ମୁଁ କହୁଛି, ସବୁ ଲୋକ ମନ୍ଦିର ଆସନ୍ତି କେବଳ ମାଗିବା ପାଇଁ, ଦୁଃଖ ଶୁଣିବା ପାଇଁ ଆସନ୍ତି। କିନ୍ତୁ ମୁଁ ମନ୍ଦିର ଗଲେ ନା ମୁଁ କିଛି କହିପାରେନି। ମୁଁ କ'ଣ କହିବି? ମନ ଭିତରେ ବହୁତ କଥା ଥାଏ, କିନ୍ତୁ ମୁଁ କହିପାରେନି। ମୋ ସାମ୍ନାରେ କିଛି ମନେ ପଡ଼େନି। ମୋ ଉପର ବାଲା ଜାଣିଛି, ମୁଁ ଯଦି କର୍ମ କରିବି ମୋତେ ଫଳ ଦେବ, ନହେଲେ ମୁଁ ଯଦି ମସ୍ତାନି କରିବି ମୋତେ ମାଟିରେ ମିଶାଇ ଦେବ। ମୋ ଭଗବାନ ଜାଣିଛି, ବାସ୍। ତ ମାଗିବା କିଛି ଦରକାର ନାହିଁ, ସେ ସବୁ ଦବ। ହଁ ନା, ମୋର ଏଇଟା ତ ଆମେ ଚପଲ ଏଇନା ନେଇଗଲୁ, ନେଇକିନା ଆମେ ବାହାରିବା। ଭୋକ ଲାଗିଲାଣି, କ'ଣ ଟିକେ ଖାଇବା ଯାଇକିନା। 80 ଟଙ୍କା ନେଲେ ଚପଲ ଷ୍ଟାଣ୍ଡ, ଆଠଟା ଚପଲ 10 ଟଙ୍କା ଲେଖା। ଆଚ୍ଛା, 10 ଟଙ୍କା ଲେଖା ଚପଲ ନେଉଛନ୍ତି, ଯେତେଟା ଚପଲ ସେଇ ହିସାବରେ ପଇସା। ଆଉ ଦର୍ଶନ ହେଇଗଲା? ହଁ, ରେଡ଼ି। ଯାହା ହଉ, ଆମର ଓଡ଼ିଆ ପୋଲିସ ଭାଇ ଜଣେ ଅଛନ୍ତି ଆମର। ନିହାତି ଆପଣମାନେ ଯେତେବେଳେ ଆସିବେ ଆପଣମାନେ ଦେଖିବେ, ସେ ଆମକୁ ପୁରା ଠାକୁରଙ୍କ ପାଖରୁ ଆଣିକିନା ଗୋଟେ ଗାମୁଛା ଦେଇଛନ୍ତି। ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଚାଲ ବାହାରିଆ। ଏକ୍ଜିଟ୍ଟା ସେପଟେ, ମନ୍ଦିରର ଫ୍ରଣ୍ଟ ପଟେ ଯେଉଁ ରାସ୍ତା ଅଛି ସେଇଟା ହେଉଛି ଏକ୍ଜିଟ୍। ଆଉ ବହୁତ ଲାଇନ୍ ଅଛି। ଆମର ଓଡ଼ିଆ ଭାଇମାନେ ଭଉଣୀମାନେ ବହୁତ ଜଣ ଆସୁଛନ୍ତି, ଯାଜପୁରରୁ ବହୁତ ଜଣ ଆସୁଛନ୍ତି, ଆଉ ଗଞ୍ଜାମରୁ ଆସୁଛନ୍ତି, ଆଉ ମୋତେ ବି ବହୁତ ଜଣ ଦେଖା ହେଇସାରିଲେଣି। ଯାହାକୁ ଭାଇକୁ ଚିହ୍ନୁଛନ୍ତି, ଭଲ ପାଇବା ଦେଉଛନ୍ତି, ବହୁତ ବଡ଼ କଥା। ଫ୍ୟାମିଲି ଏଇଠି ଟିକେ ଭାତ ଟିକେ, ଡାଲି ଟିକେ, ଖଟା ଟିକେ ଖାଇ ଦେଇକିନା ବାହାରିଲୁ ବାବାଙ୍କ ଧାମରୁ।
ମାନେ ଏତେ ଶୀତ ଭାଇ, ଜ୍ୟାକେଟ୍ ଗୁଡ଼ାକ ଆଣିଥିଲୁ ସବୁ ପଡ଼ିଛି ଆମ ଗାଡ଼ିରେ ପଡ଼ିଛି।
ମାନେ ଏତେ ଶୀତ ହଉଛି।
ଆଉ ଏଠି ଗୋଟେ ଜ୍ୟାକେଟ୍ ବୁଝିଲୁ 1700 ଟଙ୍କା, 1500ରୁ 2000 ଟଙ୍କା ହେଉଛି ଜ୍ୟାକେଟ୍।
1500, 2000, 17 ଉପରେ ମାନେ କେବଳ ଉପରେ ଶୀତ, ତଳେ ଶୀତ ନାହିଁ।
ଏଇ ଜ୍ୟାକେଟ୍ଟା ମାନେ ପାଣି ପଡ଼ୁଛି ନା, ବର୍ଷା ପଡ଼ୁଛି ନା, ତଳେ ଏତେ ଶୀତ ନାହିଁ। 1700 ଟଙ୍କା ଦେଇକି ଜ୍ୟାକେଟ୍ ଗୋଟେ ଆଣିବୁ, ଆମେ ତଳକୁ ପଳେଇଲେ କ୍ୟାମ୍ପକୁ ପଳେଇବୁ।
ତଳେ ଗରମ ହଉଛି।
ତଳେ ଏତେ ଶୀତ ନାହିଁ, ଏଇଠି ହିଁ ଶୀତ।
ଦେଖିକି ଦେଖି ପଥର କିଛି ଲାଭ, ମାନେ ଏତେ ପଇସା ଦେଇକି ଗୋଟେ ଥର ପାଇଁ।
ଆଉ ସଲ୍ ଗୁଡ଼ା ବି ମାନେ ଏତେ ଚାରିଟା ପାଞ୍ଚଟା ସଲ୍ ନେଇଥାନ୍ତୁ। ଆମର ସବୁ ଆଣିକି ରଖିଥିଲୁ, ମନାଲି ଯେତେବେଳେ ଯାଇଥିଲୁ ନା, ସବୁ ଆମର ଆଣିକି ରଖା ହେଇଥିଲା।
ନା, ମୁଁ ଜ୍ୟାକେଟ ନେଇକି ଯାଇଥିଲି, ମୋ ଦାଦି କହିଲେ ନା ଗରମ ହବ, ଥାଉ।
ନା, ଆମେ ଏଥିପାଇଁ ଆଣିଲୁନି, ଆମେ ଭାବିଲୁ କି ହଁ ଏତେ ଥଣ୍ଡା ହବନି, ଗରମ ହବ, ତ ସେଥିପାଇଁ ଆଣିଲୁନି। ଗୋଟେ ଦୁଇଟା ଆଣିଥିଲୁ, ସେଇଟା ଦେବା ଆଉ ମଣ୍ଟୁ ସେମାନେ ପିନ୍ଧିଲେ। ତ ବହୁତ ଜୋରେ ଶୀତ ଗାଇସ୍, ବହୁତ ଜୋରେ ଶୀତ, ସିରିୟସଲି ଅନେଷ୍ଟଲି କହୁଛି। ଭୟ ନୁହେଁ, କାହିଁକି କହିଲ ବର୍ଷାଟା ହେଉଛି ନା, ପାଣି ପଡ଼ୁଛି ନା, ତ ଦେହ ପୁରା ଥର ଉଠଉଛି। ହ୍ୟାଲୋ।
କହୁନ କୁହ।